ଇଏ ସେହି ସାର୍ପସୁଟର ଯିଏ ପୀତବାସ ପଣ୍ଡାଙ୍କୁ ଗୋଟିଏ ଗୁଳିରେ ନେଇଥିଲା ଜୀବନ। କାରଣ ତାକୁ କୁହାଯାଇଥିଲା, ପୀତବାସ ପଣ୍ଡାଙ୍କ ଜୀବନ ନେଲେ ମିଳିବ ୫ ଲକ୍ଷ ଟଙ୍କା। ଆଉ ଏବେ ଏହି କୁରୁପତି କେଉଁଆଡ଼େ ଲୁଚିଛି, ତାକୁ ଖୋଜି ଖୋଜି ବି ପାଉନି ପୋଲିସ। କେବଳ କୁରୁପତି ନୁହଁ, ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ବି ଏବେ ଫେରାର। ବର୍ତ୍ତମାନ ସାମ୍ନାକୁ ଆସିଛି ଦୁଇ ଜଣଙ୍କ ଫଟୋ। ଏହି ଦୁଇ ଜଣଙ୍କୁ ଖୋଜୁଛି ପୋଲିସ, କିନ୍ତୁ ଏହି ସାର୍ପସୁଟର ଦୁଇ ଜଣ କେଉଁଆଡ଼େ ହୋଇଯାଇଛନ୍ତି ଫେରାର। ଡିଲ୍ ହୋଇଥିଲା, ଯଦି ଗୁଳିମରା ହେବ ତେବେ ୫ ଲକ୍ଷ ମିଳିବ, ଆଉ ଗାଡ଼ି ଚଢ଼ାଇଲେ 2 ଲକ୍ଷ। କେବଳ ସେତିକି ନୁହଁ, ଦୁଇ ଜଣଙ୍କୁ ନୂଆ ଡ୍ରେସ୍, ନୂଆ ଜୋତା ଆଉ ନୂଆ ଫୋନ୍ ମଧ୍ୟ ମିଳିଥିଲା। ପୀତବାସ ହତ୍ୟାକାଣ୍ଡ ଘଟଣା ପରେ ଅଭିଯୁକ୍ତ କୁରୁପତି ଭୂୟାଁ ଓ ଉମା ବିଷୋୟୀ ଜୟପୁର ଅଭିମୁଖେ ପଳାଇ ଆସି ସୁନୀଲଙ୍କ ଫାର୍ମ ହାଉସରେ ରହିଥିଲେ। ବ୍ୟବସାୟୀ ସୁନୀଲ ହେଉଛନ୍ତି ପୀତବାସ ହତ୍ୟାକାଣ୍ଡ ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ସହଯୋଗୀ। ସବୁ ଜାଣି ମଧ୍ୟ ସୁନୀଲ ଦୁଇ ଅଭିଯୁକ୍ତ କୁରୁପତି ଓ ଉମାକୁ ତାଙ୍କ ଫାର୍ମ ହାଉସରେ 4 ଦିନ ଧରି ଆଶ୍ରୟ ଦେଇଥିଲେ, ଆଉ ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଏପରିକି 4 ଦିନ ପର୍ଯ୍ୟନ୍ତ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ମଳୟ ବିଷୋୟୀ ଓ ମଦନ ଦଳେଇ ସୁନୀଲକୁ ଫୋନ୍ କରି କୁରୁପତି ଏବଂ ଉମାଙ୍କ ଭଲମନ୍ଦ ସମ୍ପର୍କରେ ପଚାରି ବୁଝୁଥିଲେ। ମଙ୍ଗଳବାର ରାତିରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇବା ପରେ ଏହି ସୂଚନା ପାଇ ପୋଲିସ ଜୟପୁରରେ ଚଢ଼ାଉ କରିଥିଲା। ଆଉ ସୁନୀଲଙ୍କ ସମ୍ପୃକ୍ତି ନେଇ ପୋଲିସ ସୂଚନା ଦେବା ପରେ ଗଣମାଧ୍ୟମ ପ୍ରତିନିଧି ସୁନୀଲଙ୍କ ଫାର୍ମ ହାଉସ ତଥା ଇଟା ଫ୍ୟାକ୍ଟ୍ରି ସମ୍ମୁଖରେ ପହଞ୍ଚିଥିଲେ। କିନ୍ତୁ ସୁରକ୍ଷାକର୍ମୀ ଫାର୍ମ ହାଉସ ଗେଟ୍ ତାଲା ପକାଇ ଦେବା ସହିତ କୁକୁରଙ୍କୁ ଖୋଲା ଛାଡ଼ି ଦେଇଥିଲେ। ତେବେ ଏହି ଘଟଣାରେ ପୋଲିସ ବର୍ତ୍ତମାନ ଏହି କୁରୁପତି ଏବଂ ଉମା ବିଷୋୟୀକୁ ଖୋଜିବା ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ